Audio screen note 18, chapter environmental issues. ଆମର ଡିସ୍କସନ୍ ହେଉଥିଲା green house gases, green house effect, global warming ଏବଂ ଓଜୋନ୍ ଲେୟାର ଡିପ୍ଲିସନ୍। ଏ ଯେଉଁ ଚାରିଟା ଟର୍ମରୁ ଆମେ ଦୁଇଟା ଟର୍ମକୁ ଅଲରେଡ଼ି ଡିସ୍କସନ୍ କରିଛୁ। ଆଜି ଆଉ ଦୁଇଟା ଟର୍ମ ବିଷୟରେ ଜାଣିବା, ଗ୍ଲୋବାଲ୍ ୱାର୍ମିଂ ଏବଂ ଓଜୋନ୍ ଲେୟାର ଡିପ୍ଲିସନ୍। ଓଜୋନ୍ ଲେୟାର କେମିତି ଡିପ୍ଲିଟ୍ ହେଉଛି ଏବଂ ଗ୍ଲୋବାଲ୍ ୱାର୍ମିଂ କେଉଁଥିପାଇଁ ହେଉଛି, ତା'ର କଜେସ୍ ଏବଂ ରିପରକୁସନ୍ସ ବା ଇଫେକ୍ଟ। ତ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବିଶେଷ କରି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନଙ୍କ ଦ୍ୱାରା ହେଉଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେତେବେଳେ ଆଟମସ୍ଫିୟରରେ ବହୁତ ଅଧିକା ରହୁଛି, ସେତେବେଳେ ଏ ଗ୍ୟାସ୍ ଗୁଡ଼ାକ ସନଲାଇଟ୍ରୁ ବା ସୂର୍ଯ୍ୟକିରଣ ପାଖରୁ ହିଟ୍କୁ ଆବଜର୍ଭ କରୁଛନ୍ତି ଏବଂ ଆଟମସ୍ଫିୟରକୁ ଏମାନେ ଉତ୍ତପ୍ତ କରୁଛନ୍ତି ବା ଉଷୁମ କରିକି ରଖୁଛନ୍ତି। ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ ପଢ଼ିଲା ବେଳେ ଗୋଟିଏ କଥା ବା ଗୋଟିଏ ଜିନିଷ ଉପରେ ଆମେ ବିଶେଷ କରି ଫୋକସ୍ କରିଥିଲେ କି ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୋଟେ ସର୍ଟନ୍ ଲିମିଟ୍ରେ ଏମାନେ ଗ୍ରୀନ୍ ହାଉସ୍ ଇଫେକ୍ଟ କରନ୍ତି, ଆଉ ସେ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବନ ବା ଜୀବ ସୃଷ୍ଟି ସମ୍ଭବ ହୋଇପାରିଛି। ତ ଇଏ ଗୋଟେ ପାର୍ଟିକୁଲାର ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଅଛି। ଯେତେବେଳେ ସେଇ ଲିମିଟ୍ଟାକ ଏକ୍ସିଡ୍ କରିଯାଏ, ସେତେବେଳେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନଙ୍କ ଦ୍ୱାରା ଗ୍ଲୋବାଲ୍ ୱାର୍ମିଂ ହେଉଛି ବା ଗ୍ରୀନ୍ ହାଉସ୍ ଇଫେକ୍ଟରୁ ଗ୍ଲୋବାଲ୍ ୱାର୍ମିଂ ହେଉଛି। ଏ ଗ୍ଲୋବାଲ୍ ୱାର୍ମିଂରେ ଯେତେବେଳେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ଏନଭାୟରମେଣ୍ଟ ବା ପରିବେଶରେ ବା ବାୟୁମଣ୍ଡଳରେ ସର୍ବାଧିକ ରହେ, ସେତେବେଳେ ଏମାନେ ବହୁତ ଅଧିକା ମାତ୍ରାରେ ସୂର୍ଯ୍ୟକିରଣରୁ ହିଟ୍କୁ ଆବଜର୍ଭ କରନ୍ତି ଏବଂ ସେ ହିଟ୍କୁ ଆବଜର୍ଭ କରି ଆଉ ରେଡ଼ିଏସନ୍ରେ ସେଟାକୁ ବାହାରକୁ ନ ଛାଡ଼ି ସେମାନେ ହିଟ୍ଟାକୁ ହୋଲ୍ଡ କରିକି ରହନ୍ତି ବହୁତ ସମୟ ଧରି। ତାହାଦ୍ୱାରା ପରିବେଶ ବା ଏନଭାୟରମେଣ୍ଟଟା ଉଷୁମ ଲାଗେ ବା ଉତ୍ତପ୍ତ ହୁଏ। ଏବଂ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂଟାକ ଏଇ ଯେଉଁ ଆଟମସ୍ଫିୟରର ହିଟିଂ ଅପ୍ ପାଇଁ ନର୍ମାଲି ହେଇଥାଏ। ଯେତେବେଳେ ଟେମ୍ପରେଚର୍ ଗୋଟେ ଆଭରେଜ୍ ଟେମ୍ପରେଚର୍, ଫର୍ ଏକ୍ଜାମ୍ପଲ୍ ଆମର ସମରରେ ଯଦି ଆମେ ଆଭରେଜ୍ ଟେମ୍ପରେଚର୍ ଦେଖିବା, ତାହେଲେ 35 degree, 32ରୁ 35 degree almost all ପ୍ରାୟତଃ ଆମର ସବ୍ ଟ୍ରପିକ୍ସରେ ଦେଖାଯାଉଛି। ଟ୍ରପିକ୍ସରେ ଆଉ ଟିକେ ଅଧିକା ରହୁଛି। ତ ଇଏ ଆଭରେଜ୍ ରେଞ୍ଜର ଟେମ୍ପରେଚର୍। ଯଦି ଗ୍ଲୋବାଲ୍ ୱାର୍ମିଂ ହେବ, ସେତେବେଳେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବଢ଼ିବ। ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବଢ଼ିବା ମାତ୍ରେ ଏଇ ଆଟମସ୍ଫିୟରରେ ଯେଉଁ ଟେମ୍ପରେଚର୍ ଗୋଟେ ଆଭରେଜରେ 30ରୁ 35 ରହୁଛି, ଇଏ ସେତେବେଳେ 33ରୁ 36, 37 ପର୍ଯ୍ୟନ୍ତ ଆଭରେଜ୍ ଟେମ୍ପରେଚର୍ ଇନକ୍ରିଜ୍ କରିବ। ତ ଏଇ ଯେଉଁ ଆଭରେଜ୍ ଟେମ୍ପରେଚର୍ ଇନକ୍ରିଜ୍ କରୁଛି, ଏଇ ଯେଉଁ ଟେମ୍ପରେଚର୍ ଇନକ୍ରିଜ୍ଟାକୁ ଆମେ କହୁଛୁ ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ଯେମିତି ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନଙ୍କର ଯେଉଁ ଟାଇପ୍ର ଇଫେକ୍ଟ ରହୁଥିଲା, ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ମଧ୍ୟ ସେମିତି ସମୁଦ୍ରର ଜଳପତନର ସ୍ତର ବଢ଼ିବ। ମାନେ ଯେଉଁ ପ୍ରଡ଼କ୍ସନ୍ କାପାସିଟି ଧୀରେ ଧୀରେ ପ୍ଲାଣ୍ଟ ବା ଯେଉଁ ଆମର ଫିଲ୍ଡ କ୍ରପ୍ସ ମାନଙ୍କର କମିବ ଗ୍ଲୋବାଲ୍ ୱାର୍ମିଂ ହେଲେ, କାରଣ ବେଶୀ ମାତ୍ରାରେ ଟକ୍ସିକ୍ ବା ପଏଜନସ୍ ଗ୍ୟାସ୍ ଗୁଡ଼ାକ ବାୟୁମଣ୍ଡଳରେ ରହିଲେ। ସେମିତି ଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନଙ୍କର ପରିମାଣ ବଢ଼ିବା ଦ୍ୱାରା ବାୟୋଡାଇଭର୍ସିଟି ବା ଯେଉଁଟାକୁ ଆମର ସ୍ପେସିସ୍ ଡିଷ୍ଟ୍ରିବ୍ୟୁସନ୍ କି କିଛି ଜାଗାରେ ସ୍ପେସିସ୍ ଗୁଡ଼ାକ କମ୍ ଆଉ କିଛି ଜାଗାରେ ସ୍ପେସିସ୍ ଅଧିକା, କିମ୍ବା ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାଟର୍ନଟା ଏମାନଙ୍କର ରହିଛି ଅର୍ଗାନିଜିମ୍ ମାନଙ୍କର, ତ ସେଇ ଯେଉଁ ସ୍ପେସିସ୍ ଡିଷ୍ଟ୍ରିବ୍ୟୁସନ୍ଟା ମଧ୍ୟ ଆଫେକ୍ଟେଡ଼ ହେଉଛି ବା ହ୍ୟାମ୍ପର କରୁଛି। ତ ଏମିତି ଭାବରେ ଏ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ସିଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନଙ୍କ ଦ୍ୱାରା ହେଇଥାଏ ଏବଂ ଗ୍ରୀନ୍ ହାଉସ୍ ଇଫେକ୍ଟର ମଧ୍ୟ ଇଏ ଆଉ ଗୋଟେ ଇଫେକ୍ଟ। ଗ୍ରୀନ୍ ହାଉସ୍ ଇଫେକ୍ଟର ବି ଇଫେକ୍ଟ ହେଲା ଗ୍ଲୋବାଲ୍ ୱାର୍ମିଂ। ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିଲେ ଆଟମସ୍ଫିୟରଟା ହିଟ୍ ଅପ୍ ହେଉଛି ବୋଲି ଆମେ କହିଲେ ବା ଗରମ ହେଇଯାଉଛି ବୋଲି କହିଲେ। ସେଇ ଆଟମସ୍ଫିୟରଟା ଉତ୍ତପ୍ତ ହୋଇଯିବାଟା ବା ଉଷୁମ ହେଇଯିବାଟା ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ଏବଂ ସେ ଗ୍ରୀନ୍ ହାଉସ୍ ଇଫେକ୍ଟର ଆଉ ଗୋଟେ ଇଫେକ୍ଟ ରହୁଛି, ଅନ୍ୟ ଇଫେକ୍ଟ ସବୁ ରହିଲା କି ଫୁଡ଼୍ ଗ୍ରେନ୍ ପ୍ରଡ଼କ୍ସନ୍ କମିବା କିମ୍ବା ସମୁଦ୍ର ଜଳସ୍ତର ବଢ଼ିବା ଅଥବା ସ୍ପେସିସ୍ ଡିଷ୍ଟ୍ରିବ୍ୟୁସନରେ ମାନେ ଇମ୍ବାଲାନ୍ସ ହେବା, ଏଗୁଡ଼ାକ ସବୁ ହେଉଛି ସେଗୁଡ଼ାକର ଇଫେକ୍ଟସ୍। ଏବେ ଆମେ ଦେଖିବା ଗ୍ଲୋବାଲ୍ ୱାର୍ମିଂର ପଏଣ୍ଟ ଗୁଡ଼ାକ ସବୁ କ'ଣ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଟିକେ ଡିସ୍କସନ୍ କରିବା। The gradual increase in the temperature of earth surface due to presence of greenhouse gases.
GHG ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ ଯେଉଁ ଗ୍ରାଜୁଆଲି ଟେମ୍ପରେଚରଟା ଇନକ୍ରିଜ୍ କରୁଛି ଆର୍ଥ ସର୍ଫେସ୍ର, ହେଲା, ଆର୍ଥ ସର୍ଫେସ୍ର ଟେମ୍ପରେଚର ଗ୍ରାଜୁଆଲି ଇନକ୍ରିଜ୍ କରିବ due to presence of green house gases is called as global warming. Greenhouse gases of the atmosphere allow the solar radiation to enter but prevent the escape of heat from the long wave radiations. Normally greenhouse gas ଗୁଡ଼ାକ ଆଟମୋସ୍ଫିୟର ରହିଲେ ସେମାନେ ଏଲାଉ କରନ୍ତି ସନଲାଇଟକୁ କି ସନଲାଇଟଟାକୁ ସୂର୍ଯ୍ୟ ପାଖରୁ ପୃଥିବୀ ପୃଷ୍ଠକୁ ପଶିବ। ବଟ୍ ପୃଥିବୀ ପୃଷ୍ଠକୁ ଥରେ ସନଲାଇଟ୍ ଆସିଲା ପରେ ସେ ସନଲାଇଟ୍ରୁ ଯେଉଁ ହିଟ୍ଟାକ ଅନ୍ୟ ଗ୍ୟାସ୍ ଆଟମ୍ସ ବା ଅନ୍ୟାନ୍ୟ ମଲିକ୍ୟୁଲ୍ ବା ସବଷ୍ଟାନ୍ସ ଆବଜର୍ଭ କଲେ, ସେଇ ହିଟ୍ଟାକୁ ଫର୍ଦର ଇଏ ଏ ପୃଥିବୀର ବାୟୁମଣ୍ଡଳରୁ ଆଉ ବାହାରକୁ ବାହାରି ଯିବା ପାଇଁ ହିଟ୍ଟାକୁ ଆଉ ସେ ଦେବନି। ହିଟ୍ଟାକୁ ହୋଲ୍ଡ ହେଇକରି ଆଟମୋସ୍ଫିୟରରେ ରହିବ। ତେଣୁ ଏଇ ଯେଉଁ ପ୍ରୋସେସଟାକୁ କୁହାଯାଉଛି, ଏଇ ଯେଉଁଟା କୁହାଯାଉଛି ଆମର ଗ୍ଲୋବାଲ ୱାର୍ମିଂ ହେଲା। ଗ୍ଲୋବାଲ ୱାର୍ମିଂ ଏଇଟା ହେଉଛି due to presence of green house gases. Green house gases ଗୁଡ଼ାକ ରହିବା ହେତୁ ଧୀରେ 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 ପୃଥିବୀ ପୃଷ୍ଠର ଟେମ୍ପରେଚରଟାକୁ ଗ୍ରାଜୁଆଲି ଯେଉଁ ଇନକ୍ରିଜ୍ କରୁଛି, ୟାକୁ ହିଁ କୁହାଯାଉଛି ଗ୍ଲୋବାଲ ୱାର୍ମିଂ ହେଲା। The average temperature of earth surface rose 0.6 degree centigrade ହେଲା in last 3 decades. Last 3 decades ମାନେ ପାଖାପାଖି 30 ଇୟର୍ସ ହେଲା। 30 ଇୟର୍ସରେ, ଗତ 30 ବର୍ଷରେ, ଲାଷ୍ଟ 30 ଇୟର୍ସ ଅର୍ ଗତ 30 ବର୍ଷ ଭିତରେ ପାଖାପାଖି ଆଭରେଜ ଟେମ୍ପରେଚର ପୃଥିବୀ ପୃଷ୍ଠରେ 0.6 degree centigrade, 0.6 degree centigrade increase ହେଇଛି। 0.6 degree centigrade increase ହେଇଛି ହେଲା। ନେକ୍ସଟ ହେଲା, it is also predicted that an average rise in temperature of 3 degree centigrade by 2100 due to global warming. ଏବେ ଚାଲିଛି ଆମର 2020। ଆଉ ନେକ୍ସଟ 80 ଇୟର୍ସ ପରେ, ଆଉ 80 ଇୟର୍ସ, ଆଉ 80 ବର୍ଷ ପରେ ଆଭରେଜରେ ଯଦି ଦେଖାଯାଏ, ତାହେଲେ ପାଖାପାଖି 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଆଭରେଜରେ ସବୁ ଜାଗାରେ ବଢ଼ିଯିବ। ଯାହା ବି ଟେମ୍ପରେଚର ବର୍ତ୍ତମାନ ଯେଉଁ ଜାଗାରେ ଯେତିକି ଅଛି, ଆଭରେଜରେ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ସବୁ ଜାଗାରେ ଇନକ୍ରିଜ୍ କରିବ। ତାହେଲେ ଯେଉଁଠି ଫ୍ରିଜିଂ ଟେମ୍ପରେଚର ଅଛି କିମ୍ବା ଯେଉଁଠି ପୋଲାର ଆଇସ୍ କ୍ୟାପ୍ସ ରିଜନ୍ ରହୁଛି ବା ଯେଉଁଠି ବେଶୀ ମାତ୍ରାରେ ବରଫ ଆବୃତ ଅଞ୍ଚଳ ଅଛି, ବରଫ ଆବୃତ ଅଞ୍ଚଳ ଅଛି, ବୁଝିହେଲା, ସ୍ନୋ ବେଶୀ ରହିଛି, ହେଲଷ୍ଟର୍ମ ହେଉଛି, ସେଇ ଜାଗାରେ ଯେତେବେଳେ ଆଉ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଇନକ୍ରିଜ୍ କରିବ, ତ କିଛି ମାତ୍ରାରେ ସେଇଠୁ ଆଇସ୍ ମେଲ୍ଟ କରିବ ଏବଂ ମେଲ୍ଟ କରି ସିଏ ପୁଣି ଆସି ସମୁଦ୍ର ବା ନଦୀ ଥ୍ରୁରେ ସମୁଦ୍ରରେ ମିଶିବ। ଆଉ ସମୁଦ୍ରରେ ଯେତେବେଳେ ଅଧିକାରୁ ଅଧିକା ମାତ୍ରାରେ ଆଇସ୍ ମେଲ୍ଟ କରି ପାଣି ହେଇକି ଯେତେବେଳେ ମିଶିବ, ସେତେବେଳେ ସମୁଦ୍ରର ଯେଉଁ ଜଳସ୍ତର ସେ ବୃଦ୍ଧି ଘଟିବ, ସମୁଦ୍ର ଫୁଲିବା ଆରମ୍ଭ କରିବେ, ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସିବ ଏବଂ ତାହାଦ୍ୱାରା ବହୁତ ସାରା ଦ୍ୱୀପପୁଞ୍ଜ ମଧ୍ୟ ପାଣିରେ ଲୀନ ହେଇଯିବ ବା ବିଲୁପ୍ତ ହେଇଯିବେ। The effect of global warming are change in the climate. ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ପାଇଁ ଯେଉଁ ମେଜର ଇଫେକ୍ଟ ଗୁଡ଼ାକ ହେଉଛି, ସେଗୁଡ଼ାକ ହେଲା ଚେଞ୍ଜ ଇନ୍ the climate, ମାନେ କ୍ଲାଇମେଟ୍ରେ ପରିବର୍ତ୍ତନ ହେବ, ଆମର ଜଳବାୟୁରେ ପରିବର୍ତ୍ତନ ହେବ। ଫର୍ ଏକ୍ଜାମ୍ପଲ୍, ଲଙ୍ଗ ସମର ଦେଖାଯିବ। ସମର ଆଜିକାଲିକା ଧର ଆମର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ ରହୁଛି ବା ଜୁନ୍ ପର୍ଯ୍ୟନ୍ତ ରହୁଛି, 4 ମନ୍ଥସର ଅଛି। ବଟ୍ ଧୀରେ ଧୀରେ ଇଏ ଫେବୃଆରୀ ପାଖରୁ ବି ସମର ଷ୍ଟାର୍ଟ ହେଇଯିବ ଏବଂ ଅଗଷ୍ଟ ଯାଏଁ ଏଇ ସମର ଚାଲିବ। ତେଣୁ ଲଙ୍ଗ ସମର ଦେଖାଦେବାଟାକ ସମ୍ଭାବନା ଅଧିକା ରହୁଛି due to global warming. Then decreased food grain production. Food grain production କମିବ। ଖାଦ୍ୟ ଶସ୍ୟ, ଫୁଡ଼୍ ଗ୍ରେନ୍ ମାନେ ଖାଦ୍ୟ ଶସ୍ୟ ଯେଉଁ ଉତ୍ପାଦନ, ସେ ଧୀରେ ଧୀରେ ଆମ ଦେଶରେ କମ୍ ହେବ। ରାଇଜ୍ ଇନ୍ ସି ଲେଭେଲ୍, ସମୁଦ୍ରର ଜଳପତନ ବଢ଼ିବ। କାହିଁକି ବଢ଼ିବ ସମୁଦ୍ର ଜଳପତନ? ନା ବେଶୀ ମାତ୍ରାରେ ପୋଲାର ଆଇସ୍ କ୍ୟାପ୍ ମେଲ୍ଟ କରିବା ପରେ ସେଇ ଯେଉଁ ୱାଟରଟାକ ଆସିଲା ମେରୁ ଅଞ୍ଚଳ ଗୁଡ଼ାକରୁ ସମୁଦ୍ରରେ ମିଶିବ, ନଦୀ ଦେଇକି ସମୁଦ୍ର ଯେଉଁ ମିଶିବ, କିମ୍ବା ମାଉଣ୍ଟେନ୍ ଗୁଡ଼ାକରୁ ଯେତେବେଳେ ବେଶୀ ମାତ୍ରାରେ ଆଇସ୍ ଗୁଡ଼ାକ ମେଲ୍ଟ କରି ବା ସ୍ନୋ ମେଲ୍ଟ କରି ନଦୀ ଥ୍ରୁରେ ସମୁଦ୍ରରେ ଆସିକି ମିଶିବ, ସେତେବେଳେ ସମୁଦ୍ରର ଜଳସ୍ତର, ଜଳପତନ ବୃଦ୍ଧି ଘଟିବ। ହେଲା ତ ରାଇଜ୍ ଇନ୍ ସି ଲେଭେଲ୍ ହେଲା। ସେମିତି increased melting of polar ice. Polar ice ମାନେ ମେରୁ ଅଞ୍ଚଳରେ ଥିବା ଯେଉଁ ବରଫାଚ୍ଛନ୍ନ ଅଞ୍ଚଳ ରହୁଛି ଆମର ମେରୁ ଅଞ୍ଚଳ, ସେଇଠି ଯେଉଁ ଆଇସ୍ ରହୁଛି, ଆଭରେଜରେ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଯଦି ନେକ୍ସଟ 80 ଇୟର୍ସରେ ବଢ଼ୁଛି, ତାହେଲେ ବରଫ ନିଶ୍ଚିତ ଭାବରେ ମେଲ୍ଟ କରିବା ଆରମ୍ଭ କରିବ।
ଏବଂ ସ୍ପେସିସ୍ ଏକ୍ସଟିଂସନ୍ ହେବ। ସ୍ପେସିସ୍ ଏକ୍ସଟିଂସନ୍ ବି ସମ୍ଭବ। ସ୍ପେସିସ୍ ଏକ୍ସଟିଂସନ୍ ମାନେ ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଲା, ଯେଉଁ ସ୍ପେସିସ୍ ଗୁଡ଼ାକ ଯେଉଁ କ୍ଲାଇମେଟ୍ରେ ଏଗୁଡ଼ାକ ଫେଭରେବୁଲ୍ ଭାବେ ରହନ୍ତି ବା ଫେଭରେବୁଲ୍ କଣ୍ଡିସନ୍ କରିକି ରହିଥାନ୍ତି, ସେମାନେ ଧୀରେ ଧୀରେ ସେଇ ପରିବେଶରୁ ଧୀରେ ଧୀରେ ଲୋପ ପାଇବା ଷ୍ଟାର୍ଟ କରିବେ। ସେମାନଙ୍କର ଯଦି ଅଧିକା ସଂଖ୍ୟା ରହୁଛି, ସେମାନଙ୍କ ସଂଖ୍ୟା ଅଧିକା ଅଛି, ତାହେଲେ ଫେଭରେବୁଲ୍ କଣ୍ଡିସନ୍ ନ ପାଇଲେ ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିବ। କାରଣ କିଛି ମାତ୍ରାରେ ଅର୍ଗାନିଜିମ୍ ଗୁଡ଼ାକ ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ସେମାନେ ସବୁ ମୁଭମେଣ୍ଟ କରିଯିବେ ବା ମାଇଗ୍ରେସନ୍ କରିବେ। ତ ସ୍ପେସିସ୍ ଗୁଡ଼ାକର ସଂଖ୍ୟା କମିବ, ଏକ୍ସଟିଂସନ୍ ମଧ୍ୟ ହେଇଯିବ। କିଛି ସେଇ ଯେଉଁ ଅନଫେଭରେବୁଲ୍ କଣ୍ଡିସନ୍କୁ ଯଦି ସେମାନେ ଖାପ ଖୁଆଇ ନ ପାରିଲେ, ତାହେଲେ ସେମାନଙ୍କର ବଂଶ ମଧ୍ୟ ଲୋପ ପାଇଯିବ। Then global warming can be controlled by reforestation. ଏଇ ଗ୍ଲୋବାଲ୍ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଜର୍ସ ବା ଯେଉଁ ଆମର କଣ୍ଟ୍ରୋଲ ବା ଯେଉଁ ନିୟନ୍ତ୍ରଣ କରିବା ପାଇଁ ଗ୍ଲୋବାଲ୍ ୱାର୍ମିଂକୁ ଯେଉଁ ଉପାୟ ମାନ ବାହାର କରାଯାଇଛି, ସେଥିରେ ଗୋଟିଏ ଉପାୟ ହେଉଛି ରିଫରେଷ୍ଟେସନ୍, ମାନେ ଆମେ ପୁଣି ବନୀକରଣ କରିବା ବା ଆମେ ପୁଣି ଜଙ୍ଗଲ ଉତ୍ପନ୍ନ କରିବା, ଜଙ୍ଗଲ ସୃଷ୍ଟି କରିବା, reforestation. Then reduce the use of fossil fuels. ଆମେ ଯେତିକି ଅଧିକା ମାତ୍ରାରେ ଫସିଲ୍ ଫୁଏଲ୍ ୟୁଜ୍ କରୁଛୁ, ସେଇ ଫସିଲ୍ ଫୁଏଲ୍, ପେଟ୍ରୋଲିୟମ୍ ବା ଡିଜେଲ ଜାତୀୟ ପଦାର୍ଥ ଗୁଡ଼ାକର, କୋଇଲା ଜାତୀୟ ପଦାର୍ଥର ୟୁଜ୍ ଯଦି କମ୍ କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବା କମ୍ ହେବ। ଆଉ କାର୍ବନ ଡାଇଅକ୍ସାଇଡ଼ ଯେତେ ଅଧିକା ରହୁଛି, ସେଇ ଅନୁସାରେ ସେଟା ଗ୍ଲୋବାଲ୍ ୱାର୍ମିଂ କରୁଛି। ହେଲା। Reducing emission of green house gases. Green house gas ମାନଙ୍କର ଯେଉଁ ଏମିସନ୍ ହେଉଛି, ବାହାରୁଛି, ସେଗୁଡ଼ାକର ଆମେ କମ୍ କରିବା ପାଇଁ ଚିନ୍ତା କରିବା। ବୁଝିହେଲା? ଗୋଟେ ଦେଶର ନାଁ କହିବି, ଜର୍ମାନୀ। ଜର୍ମାନୀରେ ପ୍ରାୟତଃ ଏସି ୟୁଜ୍ ହୁଏନି, ଏସି ୟୁଜ୍ ବହୁତ କମ୍ ମାତ୍ରାରେ ହୁଏ। ଆଉ ଜର୍ମାନୀରେ ଯେତିକି ମାତ୍ରାରେ ଏସି ୟୁଜ୍ ହେଉଛି, ଆମ ଓଡ଼ିଶାରେ ବି ସେ ତାଠୁ ଅଧିକା ଏସି ୟୁଜ୍ ହେଉଛି। ବୁଝିହେଲା? ଏସି ଯଦି କମ୍ ୟୁଜ୍ ହେବ, ତାହେଲେ ସେଥିରୁ କମ୍ CFC leak କରି ବାହାରକୁ ଆସିବ। ଫ୍ରିଜ୍ କମ୍ ୟୁଜ୍ ହେଲେ କମ୍ CFC gas ବାହାରିବ। ଜେଟ୍ କମ୍ ଚାଲିଲେ CFC କମ୍ ବାହାରିବ। ସେମିତି ଯଦି ଆମେ ଫସିଲ୍ ଫୁଏଲ୍କୁ କମ୍ ବ୍ୟବହାର କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଏବଂ ନାଇଟ୍ରୋଜେନର ଅଦର ଅକ୍ସାଇଡ଼ ଗୁଡ଼ାକ, ସଲଫର ଅକ୍ସାଇଡ଼ ଗୁଡ଼ାକ କମ୍ ବାହାରିବ। ବାୟୋମାସ୍ ବର୍ଣ୍ଣିଂ କମ୍ କରିବା, ଓପେନ୍ ଫାୟାର କମ୍ କରିବା, ଖୋଲା ଜାଗାରେ ବେଶୀ ଜମି ନିଆଁ ଲଗେଇବାନି, ଜଙ୍ଗଲରେ ନିଆଁ ଲଗେଇବାନି। ତ ଏଇସବୁ ଗୁଡ଼ାକ ଯଦି ଆମେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି କିଛି ମାତ୍ରାରେ ଏଇ ଯେଉଁ ଏମିସନ୍ ହେଇପାରୁଥିଲା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକର, ସେଗୁଡ଼ାକର କଣ୍ଟ୍ରୋଲ ହେବ ଏବଂ ଧୀରେ ଧୀରେ ମଧ୍ୟ ଗ୍ଲୋବାଲ୍ ୱାର୍ମିଂ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା। ହେଲା। And checking the population growth, ଇଏ ବି ମଧ୍ୟ ଗୋଟେ ବଡ଼ ପଏଣ୍ଟ ହେଲା, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପପୁଲେସନ୍ ଗ୍ରୋଥଟାକୁ ଆଜିକାଲିକା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହିସାବରେ ପ୍ରାୟତଃ ବହୁତ ସାରା କାରଣ ପାଇଁ ନିଆଯାଉଛି। କାରଣ ପପୁଲେସନ୍ ଗ୍ରୋଥ୍ ଯଦି ହେଉଛି, ଅଧିକା ସଂଖ୍ୟା ବଢ଼ୁଛି, ଅଧିକା ଜନସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଡିମାଣ୍ଡ ଅଧିକା ବଢ଼ୁଛି, ସପ୍ଲାଇ ବି ଅଧିକା ହେଉଛି। ଆଉ ସପ୍ଲାଇ ଚେନ୍ଟାକୁ ମେଣ୍ଟେନ୍, ଡିମାଣ୍ଡ ସପ୍ଲାଇ ଚେନ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟରେ, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଟେକ୍ନିକ୍ସରେ ଅଲଗା ଅଲଗା ଜିନିଷ ତିଆରି କରୁଛନ୍ତି। ଆଉ ସେଇ ଯେଉଁ ଟେକ୍ନିକ୍ ୟୁଜ୍ କରୁଛୁ, ସେଇଥିରେ ମଧ୍ୟ ବହୁତ ସାରା ଗ୍ୟାସ୍ ଗୁଡ଼ାକ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକ ବାହାରୁଛି। ଆମେ ଅଧିକା ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟ ୟୁଜ୍ କରିବା ମାନେ ଆମକୁ ଇଣ୍ଡଷ୍ଟ୍ରି ବେଶୀ ସମୟ ଚଲାଇବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ବେଶୀ ପ୍ରଡ଼କ୍ଟ ବାହାର କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ଯେତେ ଅଧିକା ମାତ୍ରାରେ ଆମେ ଆମର ପ୍ରଡ଼କ୍ଟ ବାହାର କରିବା ପାଇଁ ଯେଉଁ ସବୁ ର ମ୍ୟାଟେରିଆଲ୍ସ ଗୁଡ଼ାକ ୟୁଜ୍ କରିବା, ସେଗୁଡ଼ାକୁ ପୋଡ଼ିବା, ତ ସେଇଥିରୁ ନିଶ୍ଚିତ ଭାବରେ କାର୍ବନ ଡାଇଅକ୍ସାଇଡ଼ ଏବଂ ଅନ୍ୟାନ୍ୟ ଟକ୍ସିକ୍ ଗ୍ୟାସ୍ ଗୁଡ଼ାକ ରିଲିଜ୍ ହେବ। ବୁଝିହେଲା? ପପୁଲେସନ୍ ସେଇଥିପାଇଁ ଗ୍ରୋଥଟା ଯଦି ଆମର ରିଡ୍ୟୁସ୍ ହେଇଯିବ, ଆମର କନଜମ୍ପସନ୍ ବା ଆମର ୟୁଜ୍ଟାକୁ ମଧ୍ୟ ଧୀରେ ଧୀରେ ସେଇ ଅନୁସାରେ ପ୍ରପୋର୍ସନେଟଲି କମ୍ ରହିବ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷଣ ମଧ୍ୟ କମ୍ ହେବ। ବୁଝିହେଲା? ଇଏ ହେଲା ଆମର ଗ୍ରୀନ୍ ହାଉସ୍ ଗ୍ଲୋବାଲ୍ ୱାର୍ମିଂ। ଇଏ ଗଲା ଆମର ଗ୍ଲୋବାଲ୍ ୱାର୍ମିଂ। ତାପରେ ନେକ୍ସଟ ଆଉ ଗୋଟେ ଟର୍ମ ପଢ଼ିବା, ଗ୍ରୀନ୍ ହାଉସ୍। ଆମେ ଯେଉଁ ଗ୍ରୀନ୍ ହାଉସ୍ ଗୁଡ଼ାକ ରିଲିଜ୍ କରୁଛନ୍ତି, ସେଗୁଡ଼ାକୁ ଆମେ କେମିତି କମ୍ ମାତ୍ରାରେ ଆଟମସ୍ଫିୟର ବା ଏନଭାରମେଣ୍ଟକୁ ଛାଡ଼ିବା। ତ reducing green house gases, green house gas reduce କରିବା ପାଇଁ କ'ଣ ସବୁ ମେଥଡ଼ ଫଲୋ କରାହେଉଛି, ସେ ବିଷୟରେ ପଢ଼ିବା। ରିଡ୍ୟୁସିଂ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହେଲା। ନେକ୍ସଟ ହେଲା ଏଇ ଯେଉଁ ରିଡ୍ୟୁସିଂ ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ ଆମେ ଟିକେ ଏଠି ଛାଡ଼ି ଯାଇଛି, ମୁଁ ପଢ଼େଇଲା ବେଳକୁ କହିବି, ଭୁଲି ଯାଇଛି, ଭୁଲ ମାନେ ଗୋଟେ ପଏଣ୍ଟଟା ଛାଡ଼ି ଦିଆଯାଇଛି। ତ several initiatives are taken globally to reduce the emission of greenhouse gases. ବହୁତ ପ୍ରକାର ଷ୍ଟେପ୍ ସବୁ ନିଆହେଉଛି ଆମର ବିଭିନ୍ନ ରାଷ୍ଟ୍ର ଗୁଡ଼ାକ, ବିଭିନ୍ନ ଦେଶ ଗୁଡ଼ାକ ୟୁନାଇଟେଡ଼ ନେସନ୍ସ ଜରିଆରେ ବା ଯେଉଁ ଆମର ଜାତିସଂଘ ଅଛି, ସେ ଜାତିସଂଘର ବିଭିନ୍ନ ସଂସ୍ଥା ମାଧ୍ୟମରେ ଦେଶମାନେ ପରସ୍ପର ସହିତ ଏଗ୍ରିମେଣ୍ଟ କରି କେମିତି କମ୍ ମାତ୍ରାରେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଏମିଟ୍ କରାଯିବ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନଙ୍କର ଏମିସନ୍ଟାକୁ କେମିତି କମ୍ କରାଯିବ, ସେଥିପାଇଁ ସମସ୍ତେ ମିଳିମିଶି ଏଗ୍ରିମେଣ୍ଟ କରି ଚେଷ୍ଟା କରୁଛନ୍ତି କି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ଟାକୁ ରିଡ୍ୟୁସ୍ କେମିତି କରାଯାଇପାରିବ ଏବଂ ଗ୍ଲୋବାଲ୍ ୱାର୍ମିଂକୁ କେମିତି ଚେକ୍ କରାଯାଇପାରିବ। ସେଥିପାଇଁ ଦୁଇଟା ଇନିସିଏଟିଭ୍ ନିଆଯାଇଥିଲା। ଗୋଟେ ହେଲା ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ୍, WMO, ଏବଂ ଆଉ ଗୋଟେ ହେଉଛି United Nations Environmental Programme, UNEP। ବୁଝିହେଲା? ଏମାନେ ଏଇ ଯେଉଁ ଦୁଇଟା ସଂସ୍ଥା, WMO, World Meteorological Organization, world ମାନେ ପୃଥିବୀ, ମେଟିଓରୋଲୋଜିକାଲ ମାନେ ପାଣିପାଗ, Meteorological Organization and United Nations Environmental Programme, UNEP, United Nations, E stands for Environmental Programme, ଏ ଦୁଇ ଜଣ ମିଶି ଗୋଟେ ଏଗ୍ରିମେଣ୍ଟ ଏଠୁ କରାଯାଇଥିଲା, ଏଗ୍ରିମେଣ୍ଟ ଗୋଟେ କରାହେଇଥିଲା। ତାକୁ କହୁଛନ୍ତି Intergovernmental Panel on Climate Change, IPCC। ଏଇ ଏଗ୍ରିମେଣ୍ଟ ଗୋଟେ ଆଡପ୍ଟ କରାହେଇଥିଲା ଏଇ ସଂସ୍ଥା ଦୁଇଟା ଦ୍ୱାରା। ଇଣ୍ଟର ଗଭର୍ଣ୍ଣମେଣ୍ଟାଲ, ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟର ଗଭର୍ଣ୍ଣମେଣ୍ଟ, ଦୁଇଟା ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ବା ଚାରିଟା ଗଭର୍ଣ୍ଣମେଣ୍ଟ, ପାଞ୍ଚଟା ଦେଶ, 10ଟା ଦେଶ, ଏମିତି ସବୁ ବିଭିନ୍ନ ଦେଶମାନଙ୍କ ସହିତ ମିଶିକିରି ହେଲା ଆନ୍ତର୍ଜାତୀୟ, ସେଇଟା କହୁଛି Intergovernmental Panel on Climate Change। C ହେଲା କ୍ଲାଇମେଟ୍, ଆଉ ଗୋଟେ ସି ହେଲା ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ହେଲା। ଏଇ Intergovernmental Panel on Climate Change agreement କରାଯାଇ କେମିତି ଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକର ଏମିସନ୍ଟାକୁ ରିଡ୍ୟୁସ୍ କରାଯାଇପାରିବ, ସବୁ ଦେଶମାନେ, ଯେଉଁ ସବୁ ଦେଶମାନେ ଏଇ ଯେଉଁ ଆଇପିସିସିରେ ଭାଗ ନେଇଥିଲେ, ସେମାନେ ଏକାଠି ବସି ଏଇଥିରେ ଗୋଟେ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଚୁକ୍ତି ବା ଏଗ୍ରିମେଣ୍ଟରେ ସେମାନେ ସବୁ ଏଗ୍ରିଡ଼ ହେଇଥିଲେ କି ଆମେ ଏତିକି ମାତ୍ରାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିଟ୍ କରିବା, ତାଠୁ ଅଧିକା କରିବାନି। ଏମିତି ଗୋଟେ ତାଙ୍କର ଏଗ୍ରିମେଣ୍ଟ ହେଇଥିଲା। ସେଇ ଏଗ୍ରିମେଣ୍ଟ ବିଷୟରେ ଆମେ ଏଠି ପଢ଼ୁଛନ୍ତି। ଦେନ୍ ଆର୍ଥ ସମିଟ୍ ହେଇଥିଲା 1992ରେ, 1992 ମସିହାରେ ଆର୍ଥ ସମିଟ୍ ହେଇଥିଲା, ମନେ ରଖିବାକୁ ପଡ଼ିବ। ଏଇ ଆର୍ଥ ସମିଟ୍ଟା ମଧ୍ୟ କେମିତି ଗ୍ରୀନ୍ ହାଉସ୍ ଗ୍ୟାସ୍ ରିଡ୍ୟୁସ୍ କରାଯିବ ସେଇଥିପାଇଁ ହେଇଥିଲା। ଆର୍ଥ ସମିଟ୍ 1992ରେ ହେଇଥିଲା ରିଓ ଡି ଜେନେରୋରେ, ରିଓ ଡି ଜାନେଇରୋ, ବ୍ରାଜିଲର ରାଜଧାନୀ ରିଓ ଡି ଜେନେରୋରେ ହେଇଥିଲା ଏବଂ 1992 ମସିହାରେ ହେଇଥିଲା। କାରଣ ହେଉଛି to reduce the green house gas, green house gas reduce କେମିତି କରାଯିବ ସେଥିପାଇଁ ଏମିତି ବହୁତ ସାରେ କଣ୍ଟ୍ରି ମାନେ ଏକାଠି ବସି ଯେଉଁ କନଭେନସନ୍ କରିଥିଲେ ବା ମିଟିଂ କରିଥିଲେ, ସିଏ ହେଇଥିଲା ରିଓ ଡି ଜେନେରୋ, ବ୍ରାଜିଲର ରାଜଧାନୀରେ। ସେମିତି United Nations Framework Convention on Climate Change, UNFCC, United Nations Framework Convention on Climate Change ହେଲା। ଜାତିସଂଘର ଡାଇରେକ୍ଟ ବା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ କନଭେନସନ୍ ବା ମିଟିଂଟା ହେଇଥିଲା, 1994 ମସିହାରେ ହେଇଥିଲା। ଟୁ ଏଷ୍ଟାବ୍ଲିଶ ନ୍ୟାସନାଲ୍ ମୁଭମେଣ୍ଟସ୍ ହେଲା, national inventories, to establish national inventories of greenhouse gas emissions and their removal। କେମିତି ପ୍ରତ୍ୟେକ ଦେଶମାନଙ୍କ ସ୍ତରରେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନଙ୍କର ଏମିସନ୍ କମ୍ କରାଯିବ, ବିଭିନ୍ନ ନୂଆ ନୂଆ ଇନଭେଣ୍ଟିଭ୍ ମେଥଡ଼ରେ ହେଲା, ନୂଆ ନୂଆ ମେଥଡ଼ରେ କେମିତି ଆମେ ନୂଆ ମେଥଡ଼ ଆଡ଼ପ୍ଟ କଲେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏମିସନ୍ଟା କମ୍ ହେବ, ସେଥିପାଇଁ ଏଇ ୟୁନାଇଟେଡ଼ ନେସନ୍ସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଲା କଣ୍ଟ୍ରି ମାନେ ବସି ଡିସିସନ୍ ନେଇଥିଲେ ଏବଂ 1994 ମସିହାରେ ଏଇଟା ହେଇଥିଲା, UNFCC sign ହେଇଥିଲା ବା United Nations Framework Convention on Climate Change ହେଇଥିଲା। ଦେଶମାନେ ସବୁ ମିଶି ଏକାଠି ମିଶି ଗ୍ରୀନ୍ ହାଉସ୍ ଗ୍ୟାସ୍ ରିମୁଭ୍ କେମିତି କରିବା କିମ୍ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ଟାକୁ ରିଡ୍ୟୁସ୍ କେମିତି କରାଯିବା, ସେ ବିଷୟରେ ଏମାନେ ବସି ଡିସ୍କସନ୍ କରିଥିଲେ। Then Kyoto Protocol. Kyoto Protocol ହେଲା ଜାପାନର ରାଜଧାନୀ କ୍ୟୋଟୋରେ ହେଇଥିଲା। ବିଭିନ୍ନ ଦେଶମାନଙ୍କୁ ନେଇକି, କଣ୍ଟ୍ରିମାନଙ୍କୁ ନେଇକି ପ୍ରୋଟୋକଲ୍ ବା ମିଶନଟା ଷ୍ଟାର୍ଟ ହେଇଥିଲା to reduce the emission of CO2, carbon dioxide reduce କରାଯିବ, N2O reduce କରାଯିବ ଏବଂ ମିଥେନ୍ ରିଡ୍ୟୁସ୍ କରାଯିବ 5%। କ୍ୟୋଟୋ ପ୍ରୋଟୋକଲ୍ରେ ଏଗ୍ରିମେଣ୍ଟ ହେଇଥିଲା ବା ଯେଉଁ କନଭେନସନ୍ର ମେନ୍ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ସେଥିରେ ତିନିଟା ଗ୍ୟାସ୍କୁ କେମିତି ସମ୍ପୂର୍ଣ୍ଣ ଭାବରେ 5%କୁ ରିଡ୍ୟୁସ୍ କରିକି ପହଞ୍ଚାଇବା, ସେ ବିଷୟରେ ସେମାନେ ଏଗ୍ରିଡ଼ ହେଇଥିଲେ ବା ସେମାନେ ସହମତି ପ୍ରକାଶ କରିଥିଲେ। କାର୍ବନ ଡାଇଅକ୍ସାଇଡ଼, N2O ଆଉ CH4 ବା ମିଥେନ୍, ଏଇ ତିନିଟା ଗ୍ୟାସ୍ର ଏମିସନ୍ଟାକୁ ଗ୍ଲୋବାଲି ଏଗ୍ରି ହେଇଥିଲେ କି to reduce up to 5%, 5% ପର୍ଯ୍ୟନ୍ତ ରିଡ୍ୟୁସ୍ କରିବା ପାଇଁ ସେମାନେ ଏଗ୍ରି ହେଇଥିଲେ। ଏଇ ଯେଉଁ ପ୍ରୋଟୋକଲ୍ର ନାଁ ହେଉଛି କ୍ୟୋଟୋ ପ୍ରୋଟୋକଲ୍ ବା ମିଟିଂ ନାଁ ହେଉଛି କ୍ୟୋଟୋ ପ୍ରୋଟୋକଲ୍, 1977 ହେଇଥିଲା। ହେଲା।
ସେମିତି ଆର୍ଥ ସମିଟ୍ ହେଇଥିଲା, 1922 ମସିହାରେ ହେଇଥିଲା। ତାପରେ ନେକ୍ସଟ ହେଲା ସିକ୍ସରେ କୋପେନହେଗେନ୍ କନଭେନସନ୍ 2009ରେ ହେଇଥିଲା। ଇଏ ନେଦରଲ୍ୟାଣ୍ଡର ରାଜଧାନୀରେ ହେଇଥିଲା, ବୁଝିହେଲା? କୋପେନହେଗେନ୍ କନଭେନସନ୍, ଏଠି ମଧ୍ୟ ସେମିତି ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନଙ୍କୁ କେମିତି ରିଡ୍ୟୁସ୍ କରାଯିବ, ସେ ବିଷୟ ନେଇକି ସବୁ ମେମ୍ବର ବା ସଭ୍ୟ ରାଷ୍ଟ୍ରମାନଙ୍କ ଭିତରେ କିଛି ଚୁକ୍ତି ସ୍ୱାକ୍ଷର କରିବା ପାଇଁ ପ୍ରୟାସ କରାଯାଇଥିଲା। ବଟ୍ ଏଇ ଯେଉଁ ଇନିସିଏଟିଭଟାକ ଫେଲ୍ କରିଯାଇଥିଲା, ଫେଲ୍ ମାରିଲା, ବୁଝିହେଉଛି? ଫେଲ୍ ହେଇଯାଇଥିଲା ଏଇ କନଭେନସନ୍ଟାକ। ବିଶେଷ କରି କୌଣସି ପ୍ରକାର ସହମତିରେ ସବୁ ଦେଶ, ଯେଉଁ ମେମ୍ବର କଣ୍ଟ୍ରିଜ୍ ଗୁଡ଼ାକ ପହଞ୍ଚି ପାରିନଥିଲେ। ହେଲା, କୌଣସି ପ୍ରକାର ସହମତି ସେମାନଙ୍କ ମଧ୍ୟରେ ହେଇପାରି ନଥିଲା, ବୁଝିହେଲା? କୋପେନହେଗେନରେ ଯେଉଁ କନଭେନସନ୍ ହେଇଥିଲା 2009ରେ, that was a failure convention. ହେଲା, ଫେଲିୟର ମିନ୍ସ ଏଠି କୌଣସି ପ୍ରକାର ଏଗ୍ରିମେଣ୍ଟ ପାଇଁ ଏଠି ସହମତି ହେଇପାରିନଥିଲା ମେମ୍ବର କଣ୍ଟ୍ରିଜ୍ ମାନଙ୍କ ମଧ୍ୟରେ ବା ଯେଉଁ ସଭ୍ୟ ରାଷ୍ଟ୍ର ଥିଲେ, ସେଇ ସବୁ ରାଷ୍ଟ୍ରମାନଙ୍କ ମଧ୍ୟରେ କୌଣସି ପ୍ରକାର ଏଗ୍ରିମେଣ୍ଟ ବା ଚୁକ୍ତି ସ୍ୱାକ୍ଷରିତ ହେଇପାରି ନଥିଲା। ହେଲା, ଇଏ ହେଲା କୋପେନହେଗେନ୍ କନଭେନସନ୍ ଇନ୍ 2009, ବୁଝିଗଲା? ତାପରେ ନେକ୍ସଟ ହେଲା ଓଜୋନ୍ ଡିପ୍ଲିସନ୍। ଆମେ ପଢ଼ିବା ଓଜୋନ୍ ଡିପ୍ଲିସନ୍ ପଢ଼ିବା। ଓଜୋନ୍ ଡିପ୍ଲିସନ୍ ମାନେ ହେଲା ଓଜୋନ୍ ଲେୟାର। ଏଇ ଯେଉଁ ଓଜୋନ୍ ଲେୟାର ରହିଛି, ସେଇ ଓଜୋନ୍ ଲେୟାରଟାକ ପୃଥିବୀ ପୃଷ୍ଠକୁ ଚାରିପଟୁ ଘେରିକି ରହିଛି। ହେଲା, ଆଉ ଏଇ ଓଜୋନ୍ ଲେୟାର ଯେଉଁ ଅଛି, ସେଇ ଓଜୋନ୍ ଲେୟାରଟା କେମିତି ଫର୍ମ ହେଉଛି, କେମିତି ଡେଷ୍ଟ୍ରୟ ହେଉଛି, ସେ ବିଷୟରେ ଆମେ କିଛି ଅଳ୍ପ କିଛି ମାତ୍ରାରେ ଆମେ ପଢ଼ିଥିଲେ, ଯେତେବେଳେ ମୁଁ ତୁମକୁ ସେକେଣ୍ଡାରୀ ପଲ୍ୟୁଟାଣ୍ଟର ଟ୍ରପୋସ୍ଫେରିକ୍ ଓଜୋନ୍ ପଢ଼ାଉଥିଲି। ସେଥିରେ ଆମେ ଡିସ୍କସନ୍ କରିଥିଲେ କି ଓଜୋନ୍ ଯେଉଁ ଲେୟାର ଅଛି, ସେ ଓଜୋନ୍ ଲେୟାରଟା ନର୍ମାଲି ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ହେଲା, ଷ୍ଟ୍ରାଟୋସ୍ଫିୟରରେ। ଆଉ ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜୋନଟାକ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ପୃଥିବୀ ପୃଷ୍ଠକୁ ବା ପୃଥିବୀକୁ ଚାରିଆଡ଼ୁ ଘେରିକି ରହିଛି। ସେଇ ଯେଉଁ ବ୍ଲାଙ୍କେଟ୍ ଫର୍ମ ହେଇଛି, ସେଇ ବ୍ଲାଙ୍କେଟଟା ଦ୍ୱାରା ଓଜୋନ୍ ଗ୍ୟାସ୍ ସୂର୍ଯ୍ୟ ପାଖରୁ ଆସୁଥିବା ଅଲ୍ଟ୍ରା ଭାଓଲେଟ୍ ରେଡ଼ିଏସନ୍ ଏବଂ ଅନ୍ୟାନ୍ୟ ଯେଉଁ କସ୍ମିକ୍ ଏବଂ ଅନ୍ୟାନ୍ୟ ରେଡ଼ିଏସନ୍, ଯେଉଁଗୁଡ଼ାକ କ୍ଷତିକାରକ ରେଡ଼ିଏସନ୍ ଗୁଡ଼ାକୁ ସେମାନେ ଆବଜର୍ଭ କରିକି ରଖିଦେଉଥିଲେ ଏବଂ ପୃଥିବୀ ପୃଷ୍ଠ ଆଡ଼କୁ କେବଳ ଭିଜିବୁଲ୍ ଲାଇଟ୍ଟା ପେନିଟ୍ରେଟ୍ କରିକି ଆସୁଥିଲା। ହେଲା, ସେ ବିଷୟରେ ଜାଣିବା। Ozone is the corrosive, toxic and rare gas present in the stratosphere. ହଁ, ଏଠି ଷ୍ଟ୍ରାଟୋସ୍ଫିୟର ଲେଖା ହେଇଛି ମାନେ କେବଳ ଯେ ଓଜୋନଟା ଷ୍ଟ୍ରାଟୋସ୍ଫିୟର ଅଛି ସେୟା ନୁହଁ, କିନ୍ତୁ ଯେଉଁ ଓଜୋନଟା ଆମକୁ ପ୍ରୋଟେକ୍ସନ୍ ଦେଉଛି, ସେଇ ଓଜୋନଟା ଷ୍ଟ୍ରାଟୋସ୍ଫିୟର ଅଛି। ଆଉ ଗୋଟେ ଓଜୋନ ଲେୟାର ରହିଛି ବା ଓଜୋନ ସ୍ତର ଅଛି, ଯେଉଁଟାକ ଟ୍ରପୋସ୍ଫିୟର ଅଛି। ଟ୍ରପୋସ୍ଫିୟର ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ବାୟୁମଣ୍ଡଳର ସ୍ତରକୁ ବ୍ୟବହାର କରୁଛୁ, ସେଇଟା ହେଉଛି ଟ୍ରପୋସ୍ଫିୟର। ସେଠି ଯେଉଁ ଓଜୋନ ଅଛି, ସେଇ ଓଜୋନଟାକ ପାର୍ଟିକୁଲାରଲି ଗୋଟେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ। କିନ୍ତୁ ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜୋନଟାକ ସିଏ ଆମର ବେନିଫିସିଆଲ ୱେରେ କାମ କରେ। ହେଲା, ତେଣୁ ସେଇ ଯେଉଁ ଷ୍ଟ୍ରାଟୋସ୍ଫିୟର ଅଛି ozone, that ozone layer forms a blanket surrounding the earth surface. The stratosphere ozone in envelopes, envelopes ମାନେ ଘୋଡ଼େଇକି ରଖିଛି, or surrounds the earth like blanket, blanket ଭଳିଆ ଘୋଡ଼େଇକି ରଖିଛି ଚାରିପଟୁ, whereas tropospheric ozone is a secondary pollutant. ବୁଝିହେଲା? ତେଣୁ ଷ୍ଟ୍ରାଟୋସ୍ଫେରିକ୍ ଓଜୋନଟା ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ହେଇଛି, ବଟ୍ ଯେଉଁ ଟ୍ରପୋସ୍ଫେରିକ୍ ଓଜୋନ ଅଛି ବା ଯେଉଁଟାକ ନିମ୍ନ ସ୍ତରର ବାୟୁମଣ୍ଡଳ ଯେଉଁଟା ରହିଛି, ସେଠି ଥିବା ଓଜୋନଟାକ ଇଏ ଗୋଟେ secondary pollutant. Ozone in stratosphere absorbs UVB radiation, ultraviolet B radiation. Ozone ଯେଉଁ ଷ୍ଟ୍ରାଟୋସ୍ଫିୟର ଅଛି, ମାନେ ଉପର ସ୍ତରରେ ଅଛି, ବାୟୁମଣ୍ଡଳ ଉପର ସ୍ତରରେ ଅଛି, ସେ ଅଲ୍ଟ୍ରାଭାୟୋଲେଟ୍ ବି ରେଡ଼ିଏସନ୍କୁ ଆବଜର୍ଭ କରେ ଏବଂ ଅଲ୍ଟ୍ରାଭାୟୋଲେଟ୍ ସି ରେଡ଼ିଏସନ୍କୁ ମଧ୍ୟ ଆବଜର୍ଭ କରିଥାଏ। ହେଲା, ବେଶୀ ମାତ୍ରାରେ ଅଲ୍ଟ୍ରାଭାୟୋଲେଟ୍ ବି ରେଡ଼ିଏସନ୍କୁ ଆବଜର୍ଭ କରେ। ବି ଆଉ ସି ଯେଉଁ ରେଡ଼ିଏସନ୍ ଅଲ୍ଟ୍ରାଭାୟୋଲେଟ୍ ଅଛି, ଏଗୁଡ଼ାକ ପ୍ରାୟତଃ ବେଶୀ ଡେଞ୍ଜରସ୍ ଏବଂ କ୍ୟାନ୍ସର ଏବଂ ଡିଫର୍ମିଟିଜ୍ ଏଗୁଡ଼ା ସବୁ କରିପାରନ୍ତି। ବଟ୍ ସେଇଗୁଡ଼ାକ ମଧ୍ୟ ଓଜୋନ ସ୍ତରରେ ଓଜୋନ ଦ୍ୱାରା ଆବଜର୍ଭ ହେଇଯାଇଥାନ୍ତି, ଫିଲ୍ଟର ହେଇଯାଆନ୍ତି। ବୁଝିଲା? ମାତ୍ର ଅଳ୍ପ କିଛି ମାତ୍ରାରେ ଅଲ୍ଟ୍ରାଭାୟୋଲେଟ୍ ଇଏ ପୃଥିବୀ ସ୍ତରକୁ ପହଞ୍ଚି ଯାଇଥାଏ ବା ପଳେଇ ଆସିଥାଏ। The thickness of ozone layer is 0.29 centimeter in the equator. Equator ମାନେ ବିଷୁବବୃତ୍ତ ଅଞ୍ଚଳ ବା ଟ୍ରପିକାଲ ରିଜନ୍। ସେଇ ଜାଗାରେ ଏଇ ଯେଉଁ ଓଜୋନର ଲେୟାରର ଯେଉଁ ସ୍ତରଟା କହୁଛି 0.29 ସେଣ୍ଟିମିଟର, ମାନେ ତୁମ ନଖଟା ଯେତିକି ମୋଟା, ନଖଟା ଯେଉଁ ମୋଟା, ଯେଉଁ ଥିକନେସ୍, ସେତିକି ମୋଟାରେ ଓଜୋନ ଲେୟାରଟାକୁ ପୃଥିବୀକୁ ଚାରିପଟୁ ଘେରିକି ବ୍ଲାଙ୍କେଟ୍ ଭଳିଆ ରହିଛି। ଏବଂ ପୋଲାର ରିଜନରେ 0.40, ଆଉ ପୋଲାର ରିଜନରେ ଟିକେ ମୋଟା ସ୍ତର ରହିଛି ଓଜୋନର। ବୁଝିହେଲା?
ପୋଲାରରେ ଟିକେ ମୋଟାର ଓଜୋନ୍ ଲେୟାର ସ୍ତରଟା ରହିଛି। It is continuously formed in stratosphere by the action of UV radiation on the molecular oxygen. ଏବଂ ଯେଉଁ ଓଜୋନ୍ ଲେୟାରଟାକୁ ମେଣ୍ଟେନ୍ ହେଇଛି, ସେଇ ଓଜୋନ୍ ଲେୟାରଟା ମେଣ୍ଟେନ୍ ହେବା ପଛରେ ଗୋଟେ କଣ୍ଟିନ୍ୟୁଅସ୍ ରିଆକ୍ସନ୍ ଆଟମୋସ୍ଫିୟର ହେଇଥାଏ, ଯେଉଁ ରିଆକ୍ସନ୍ଟା ହେଉଛି କି ଓଜୋନ୍ ଅକ୍ସିଜେନ୍ ମଲିକୁଲଟାକୁ ପ୍ରଥମେ ଭାଙ୍ଗିଯିବ in presence of UV radiation. UV radiation ସଂସ୍ପର୍ଶରେ ଆସିଲେ ଅକ୍ସିଜେନ୍ଟାକୁ ଭାଙ୍ଗି ଯାଇକରି ଦୁଇଟା ଅକ୍ସିଜେନ୍ର ଆଟମ୍ ତିଆରି ହେବ ବା ନାସେଣ୍ଟ ଅକ୍ସିଜେନ୍ ତିଆରି ହେବ। ଏବେ ଆଉ ଗୋଟେ ଅକ୍ସିଜେନ୍ ମଲିକୁଲ ସହିତ ନାସେଣ୍ଟ ଅକ୍ସିଜେନ୍ ରିଆକ୍ସନ୍ କରିକି ଓଜୋନଟା ତିଆରି ହେବ। ତେଣୁ ଯେଉଁ ଆଟମିକ୍ ଅକ୍ସିଜେନ୍ ଏଠି ତିଆରି ହେଲା, ସେ ଆଟମିକ୍ ଅକ୍ସିଜେନ୍ଟା ଆଉ ଗୋଟେ ମଲିକୁଲାର ଅକ୍ସିଜେନ୍ ସହିତ ମିଶିକିରି ଏଠି ଓଜୋନ ତିଆରି କରୁଛନ୍ତି। ସିମ୍ପଲ୍ ପ୍ରୋସେସ୍ ହେଲା। ତ ଏମିତି ଭାବରେ ଓଜୋନ ଲେୟାରଟାକ ମେଣ୍ଟେନ୍ ହେଇକି ରହୁଛି। The ozone depleting substances, ODS, ozone depleting substances, ତାମାନେ ଓଜୋନ ଲେୟାରକୁ ନଷ୍ଟ କରୁଥିବା ସବଷ୍ଟାନ୍ସ ଗୁଡ଼ାକୁ ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସେସ୍ କହନ୍ତି। ସେମାନଙ୍କ ମଧ୍ୟରେ CFC ଗୋଟେ ମୁଖ୍ୟ ଭୂମିକା ନେଇଥାଏ। CFC ମାନେ ହେଲା କ୍ଲୋରୋଫ୍ଲୁରୋ କାର୍ବନ। ପଢ଼ିଛି ଆଗରୁ, କ୍ଲୋରୋଫ୍ଲୁରୋ କାର୍ବନ। କ୍ଲୋରିନ୍ ବି ଅଛି, ଫ୍ଲୋରିନ୍ ବି ଅଛି, କାର୍ବନ ବି ଅଛି, ହେଲା। ଏବଂ ଏଇ CFC releases chlorine atom. ଏଇ CFCଟାକୁ କ୍ଲୋରିନ୍ ଆଟମ୍ ରିଲିଜ୍ କରେ in presence of UV radiation, ହେଲା। ଏକ ତ UV radiation ପ୍ରେଜେନ୍ସରେ ଅକ୍ସିଜେନଟାକୁ ଭାଙ୍ଗି ଓ ଓ ହେଇଯାଉଛି ବା ଆଟମିକ୍ ଅକ୍ସିଜେନ୍ ହେଉଛି। ପୁଣି ଆଟମିକ୍ ଅକ୍ସିଜେନଟା ଗୋଟେ ମଲିକୁଲାର ଅକ୍ସିଜେନ୍ ସହିତ ମିଶିଗଲା ପରେ ସେଠି ବର୍ତ୍ତମାନ ତିଆରି ହେଇଗଲା ଓଜୋନ୍, ହେଲା। Atomic oxygen plus molecular oxygen, atomic oxygen plus molecular oxygen ମିଶିଲେ ଓଜୋନ୍ ହେଇଗଲା। ଆଉ ଏଇ ଯେଉଁ ଓଜୋନଟା, ସେଇ ଓଜୋନଟାକୁ ନଷ୍ଟ ହେଇଥାଏ କିଛି ଡିପ୍ଲିଟିଂ ସବଷ୍ଟାନ୍ସ ପାଇଁ, ଓଜୋନ୍ ଡିପ୍ଲିଟିଂ ସବଷ୍ଟାନ୍ସ ପାଇଁ ବା ODS ପାଇଁ ହେଇଥାଏ। ଆଉ ଯେଉଁ ODSରେ ଆମେ ମୁଖ୍ୟତଃ ନେଇଥାଉ କି କ୍ଲୋରିନ୍ କଣ୍ଟେନିଂ କମ୍ପାଉଣ୍ଡସ୍ ଗୁଡ଼ାକ, କ୍ଲୋରିନ୍ କଣ୍ଟେନିଂ ବା ହାଲୋଜେନ୍ ଆଟମ୍ସ କଣ୍ଟେନିଂ କମ୍ପାଉଣ୍ଡସ୍। ତ ଏଇ ଯେଉଁ CFC, chlorofluorocarbon, ଇଏ ଯେତେବେଳେ ବ୍ରେକ୍ କରୁଛି in presence of ultraviolet radiation, ଇଏ ଭାଙ୍ଗିଲା ପରେ କ୍ଲୋରିନ୍ ଆଟମ୍ ଦେଇଥାଏ। ଆଉ ସେଇ chlorine atom reacts with ozone, forming a molecular oxygen, oxygen atom. ଏବଂ ଯେଉଁଠି ଓଜୋନ୍ ଲେୟାର ଅଛି, ସେଇ ଓଜୋନ୍ ଲେୟାର ପାଖରେ ଯଦି କ୍ଲୋରିନ୍ ଆଟମ୍ଟା ପହଞ୍ଚିଗଲା ବା ବ୍ରୋମିନ୍ ଆଟମ୍, ଆୟୋଡ଼ିନ୍ ଆଟମ୍ ପହଞ୍ଚିଲା, ତାହେଲେ ଏଇ ଆଟମ୍ ଗୁଡ଼ାକ ସେଠି ଓଜୋନ୍କୁ ଭାଙ୍ଗି ଦେଇବାର କ୍ଷମତା ରଖନ୍ତି, ଓଜୋନ୍କୁ ଭାଙ୍ଗି ଦିଅନ୍ତି। ଓଜୋନ୍ଟାକୁ ଭାଙ୍ଗିଗଲେ ଅକ୍ସିଜେନ୍କୁ କନଭର୍ଟ ହେଇଯିବ। ଆଉ ଓଜୋନ୍ଟାକୁ ଭାଙ୍ଗିଗଲେ ଅକ୍ସିଜେନ୍ କନଭର୍ଟ ହେଇଗଲା ମାନେ କ'ଣ ହେବ? ଯଦି ଓଜୋନ୍ ଭାଙ୍ଗିକି ଅକ୍ସିଜେନ୍ ହେଇଗଲା, ତାହେଲେ ସେଇଠି ଯେଉଁ ଲେୟାରଟା ଓଜୋନ୍ ଲେୟାର ବୋଲି ଆମେ କହୁଛୁ, ସେଠି ପତଳା ହେଇଯିବ ଲେୟାରଟା, କିମ୍ବା ସେଠି ଧୀରେ ଧୀରେ ଓଜୋନ୍ ବେଶୀ ମାତ୍ରାରେ ଭାଙ୍ଗିକି ଗଲେ ସେଇ ଜାଗାରେ କଣାଟି ବି ସୃଷ୍ଟି ହେବ, ଓଜୋନ୍ ହୋଲ୍ ବୋଲି କହନ୍ତି, ହେଲା। So the catalytic destruction of ozone, the catalytic destruction of ozone, catalytic destruction କାହିଁକି କୁହାଯାଉଛି, ଏଠି ମୁଁ ତୁମକୁ ଟିକେ ବୁଝେଇବି କାଟାଲିଟିକ୍ ଶବ୍ଦର ମାନେଟା, ହେଲା। କାଟାଲିଟିକ୍ ଶବ୍ଦର ମାନେଟା ଟିକେ ବୁଝେଇବି, ଭଲ କି ବୁଝେଇବା ପାଇଁ ଚେଷ୍ଟା କରିବ। କାଟାଲିଟିକ୍ ଡେଷ୍ଟ୍ରକ୍ସନ୍ ମାନେ ହେଲା କି କାଟାଲିସିସ୍ ହେବା ପାଇଁ ହେଲେ କିଛି ଏନଜାଇମ୍ ଦରକାର ହୁଅନ୍ତି। ଏନଜାଇମ୍ ଗୁଡ଼ାକ କାଟାଲିସିସ୍ କରନ୍ତି, ବୁଝିଲା, କିମ୍ବା କୌଣସି ମେଟାଲିକ୍ କମ୍ପାଉଣ୍ଡ ଗୁଡ଼ାକ କାଟାଲିସିସ୍ କରନ୍ତି। ଏଇଠି ଯେତେବେଳେ ଆମର ଏଇ ଓଜୋନଟାକ ଡେଷ୍ଟ୍ରୟ ହେଉଛି, ସେଇ ସମୟରେ କ'ଣ ହେଉଛି ନା କିଛି ଫ୍ରଷ୍ଟ ପାର୍ଟିକିଲ୍ସ ବା ସ୍ନୋ ପାର୍ଟିକିଲ୍ ଗୁଡ଼ାକ, ସ୍ମଲ୍ ପାର୍ଟିକିଲ୍ ଗୁଡ଼ାକ, ସେଇ ସ୍ନୋ ପାର୍ଟିକିଲ୍ର ଯେଉଁ ସର୍ଫେସ୍ ରହିଛି, ସ୍ନୋ ପାର୍ଟିକିଲ୍ ମନେକର ଏଇଟା ଗୋଟେ ସ୍ନୋ ପାର୍ଟିକିଲ୍ଟା, ଏଇ ସ୍ନୋ ପାର୍ଟିକିଲ୍ର ସର୍ଫେସ୍ଟା ଗୋଟେ ଏରିଆ ପ୍ରୋଭାଇଡ଼ କରୁଛି, ଯେଉଁ ଏରିଆ କଡ଼ରେ ଓଜୋନ୍ ଗୁଡ଼ାକ ଲାଗିକି କ୍ଲୋରିନ୍ ସହିତ ରିଆକ୍ସନ୍ କରନ୍ତି, ବୁଝିଲା। ଓଜୋନ୍ ବି ଏଠି ରହିବ ଏବଂ କ୍ଲୋରିନ୍ ଆଟମ୍ ରହିବ। ସେଗୁଡ଼ାକ ସବୁ ଏଇ ଯେଉଁ ସଲିଡ୍ ଯେଉଁ ରହିଛି ସ୍ନୋ ପାର୍ଟିକିଲ୍, ସେଇ ସ୍ନୋ ପାର୍ଟିକିଲ୍ର ଉପରେ ସେଇ ଦୁଇଟା ଯାକ ରହିକିରି ଏଇଠି ରିଆକ୍ସନ୍ଟା ହେଇଥାଏ ଏବଂ ଓଜୋନଟା ଭାଙ୍ଗି ଯାଇକି ଅକ୍ସିଜେନ୍ ହେଇଯାଏ, ହେଲା। ତେଣୁ ଏଇଠି ଏଇ ଯେଉଁ ସ୍ନୋଟାକ ବା ବରଫ ପାର୍ଟିକିଲ୍ଟା ଏଠି କାମ କଲା ଆଜ୍ ଏ କାଟାଲିଷ୍ଟ। ତାମାନେ ଇଏ ସେମିତି ନର୍ମାଲି ଓଜୋନଟା କ୍ଲୋରିନ୍ ସହିତ ରିଆକ୍ସନ୍ କରୁନଥିଲା, ବଟ୍ ଗୋଟେ ଭେରି କୋଲ୍ଡ ଟେମ୍ପରେଚର୍ ଯେତେବେଳେ ପାଉଛି, ଓଜୋନଟା ଆଉ କ୍ଲୋରିନ୍ ଏକା ସାଙ୍ଗରେ ମିଶିକି ରିଆକ୍ସନ୍ଟା କରିଦେଉଛନ୍ତି। ତ ଏଇଟାକୁ ଆମେ କହୁଛୁ କାଟାଲିଟିକ୍ ଡେଷ୍ଟ୍ରକ୍ସନ୍ ଅଫ୍ ଓଜୋନ୍। ଓଜୋନଟାକ ଯେତେବେଳେ ବରଫ ସର୍ଫେସ୍ ଉପରେ ରହୁଛି, କ୍ଲୋରିନ୍ ସଂସ୍ପର୍ଶରେ ଆସୁଛି, ସେତେବେଳେ ଓଜୋନଟାକୁ ଭାଙ୍ଗିକି ଅକ୍ସିଜେନକୁ କନଭର୍ଟ ହେଉଛି, ହେଲା। So catalytic destruction of ozone by halogens, halogen ମାନଙ୍କ ଦ୍ୱାରା ହେଉଛି, କ୍ଲୋରିନ୍ ହେଇପାରେ, ବ୍ରୋମିନ୍ ହେଇପାରେ, ଫ୍ଲୋରିନ୍ ହେଇପାରେ, ଆୟୋଡ଼ିନ୍ ହେଇପାରେ। ତ halogens causes polar hole formation and thinning of ozone. ଆଚ୍ଛା, ପୋଲାର ହୋଲ୍ ଫର୍ମେସନ୍ ଏବଂ thinning of ozone in equator. ମୁଁ କହିଛି ଇକ୍ୱେଟରରେ ଯେତେବେଳେ ଆମେ, ମୁଁ ୟା ପୂର୍ବରୁ ତୁମକୁ ଜଷ୍ଟ କହୁଥିଲି କି ଏ ଯେଉଁ ଇକ୍ୱେଟର ରିଜନରେ ହେଲା, ଇକ୍ୱେଟର ରିଜନରେ ଯେଉଁ ସ୍ତରଟା ରହିଛି ଆମର ଓଜନର ସ୍ତରଟା ହେଉଛି 0.40 centimeter, 0.40 centimeter ହେଲା, 0.40 centimeter। ଏବଂ ପୋଲାର ରିଜନରେ ହେଲା, ପୋଲାର ରିଜନରେ ଯଦିଓ ବହୁତ ଅଧିକା ରହୁଛି, ଇକ୍ୱେଟର ରିଜନରେ ବହୁତ କମ୍ ରହୁଛି। ତ ଇଏ ପାଖାପାଖି ସାଇଜ୍ ନଖ ମୋଟାର ରହୁଛି। କିନ୍ତୁ ଓଜନ ହୋଲ୍ଟା ପୋଲ୍ରେ କାହିଁକି ହେଉଛି? ଯଦିଓ ଏଠି 0.40 ସେଣ୍ଟିମିଟର ଅଛି, ଅଧିକା ରହୁଛି ଓଜନର ଲେୟାରର ଥିକନେସଟା, ତଥାପି ଓଜନ ହୋଲ୍ କାହିଁକି ପୋଲାର ରିଜନ୍ ହେଉଛି, ଇକ୍ୱେଟର ହେଉନି? କାରଣ ହେଲା ଏଇଆ କି କାଟାଲିଟିକ୍ ଡେଷ୍ଟ୍ରକ୍ସନଟାକ ସମ୍ଭବ ହେଉଛି ପୋଲାର ରିଜନରେ ବେଶୀ ଜଲ୍ଦି। କାରଣ ସେଠି ଏଇ ଫ୍ରୋଷ୍ଟ ପାର୍ଟିକଲ୍ ଗୁଡ଼ାକ ରହୁଛନ୍ତି ବା ଯେଉଁ ଆମର ସ୍ନୋ ପାର୍ଟିକଲ୍ ରହୁଛନ୍ତି, ସେ ସ୍ନୋ ପାର୍ଟିକଲ୍ଟା ସେ ଗୋଟେ ସର୍ଫେସ୍ ପ୍ରୋଭାଇଡ଼ କରୁଛି, ଯେଉଁ ସର୍ଫେସ୍ଟା ଗୋଟେ ଚିଲିଂ ସର୍ଫେସ୍ ରହିଲା। ସେଇ ସର୍ଫେସ୍ ଉପରେ ଓଜନ ଯେତେବେଳେ ହାଲୋଜେନ୍ ଆଟମ୍ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ଓଜନଟା ଭାଙ୍ଗି ଯାଇକି ଏଗୁଡ଼ାକ ନର୍ମାଲ୍ ଅକ୍ସିଜେନକୁ କନଭର୍ଟ ହେଇଯାଉଛନ୍ତି। ବୁଝିଗଲା? ସେଇଥିପାଇଁ ପୋଲାର ରିଜନରେ ଯଦିଓ ଥିକନେସ୍ ହେଉଛି ଓଜନରୁ ଅଧିକା, କିନ୍ତୁ ସେଠି ଓଜନ ହୋଲ୍ ତିଆରି ହେଉଛି। ଏବଂ ଇକ୍ୱେଟର ରିଜନରେ ଯେହେତୁ ଭେରି ଲୋ ଟେମ୍ପରେଚର ଏଇଠି ରିଆକ୍ସନ୍ ସମୟରେ ମିଳିପାରୁନି, ସେଥିପାଇଁ ଅଳ୍ପ ଅଳ୍ପ ମାତ୍ରାରେ ସେଠି ଓଜନଟାକ ନଷ୍ଟ ହେଉଛି। ତେଣୁ ଓଜନଟାକ ଥିନିଂ ହେଉଛି ଇକ୍ୱେଟରରେ, ଆଉ ଓଜନ ହୋଲ୍ କ୍ରିଏଟ୍ ହେଉଛି ବା ଓଜନ ସ୍ତରରେ କଣା ସୃଷ୍ଟି ହେଉଛି କେଉଁଠି? ପୋଲାର ରିଜନରେ। ହେଲା, ବୁଝିହେଉଛି? ପୋଲାର ରିଜନ୍ ହେଉଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଆମର ଚାଲିଛି, କୋରୋନା ସମୟ, ଏଇ ସମୟରେ ଯେହେତୁ ବହୁତ କମ୍ ମାତ୍ରାରେ ଏମିସନ୍ ବର୍ତ୍ତମାନ ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନଙ୍କର ହେଉଛି ବା ଏଇ ଯେଉଁ ଓଜନ ଡିପ୍ଲିଟିଂ ସବଷ୍ଟାନ୍ସ ମାନଙ୍କର ହେଉଛି, ସେଇଥିପାଇଁ ଇକ୍ୱେଟରରେ ଯେଉଁ ଓଜନର ଥିନିଂ ହେଉଥିଲା, ସେ ଥିନିଂଟାକ ସମ୍ପୂର୍ଣ୍ଣ କମ୍ ହେଇଯାଇଛି। ଆଉ ଇକ୍ୱେଟରରେ ଓଜନ ଥିନିଂ ହେଇନି ବର୍ତ୍ତମାନ 3 ମନ୍ଥସ୍ ଭିତରେ, ତାର ବହୁତ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି। ତା ବ୍ୟତୀତ ଓଜନ ହୋଲ୍ ଯେଉଁ ଆଣ୍ଟାର୍କଟିକା ରିଜନ୍ ହେଇଥିଲା ବା ଯେଉଁ ପୋଲାର ରିଜନ୍ ହେଇଥିଲା, ସେ ଓଜନ ହୋଲ୍ରେ ରିପେୟାରିଂ ମଧ୍ୟ ବହୁତ ଜଲ୍ଦି ହେଇ ଚାଲିଛି। ଏବଂ ସେଇ ରିପେୟାରିଂ ଦ୍ୱାରା ହୁଏତ ଆଉ 2 ଟୁ 3 ମନ୍ଥସ୍ ଭିତରେ ଯାହା ପ୍ରେଡ଼ିକ୍ଟ କରୁଛନ୍ତି ଏନଭାରମେଣ୍ଟାଲିଷ୍ଟ ମାନେ କି ଓଜନ ହୋଲ୍ ଯାହା କ୍ରିଏଟ୍ ହେଇଥିଲା, ସେଇ ଓଜନ ହୋଲ୍ଟା ଅଲମୋଷ୍ଟ 75 କିଲୋମିଟରର ରେଡ଼ିୟସ୍ର ଗୋଟେ ଓଜନ ହୋଲ୍ଟା ହେଇଥିଲା। 75 କିଲୋମିଟର ଓଜନ ହୋଲ୍ ତିଆରି ହେଇଥିଲା। ହେଲା, ରେଡ଼ିୟସ୍ଟା 75 କିଲୋମିଟରର। ତ ସେଇ ଓଜନ ହୋଲ୍ ଯେଉଁଟା କ୍ରିଏଟ୍ ହେଇଥିଲା, ସେଥିରେ ମଧ୍ୟ ରାପିଡ଼ଲି ସେଥିରେ ରିପେୟାରିଂ ହେଇଚାଲିଛି ଏବଂ ଓଜନ ହୋଲ୍ରେ ମଧ୍ୟ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ଓଜନ ହୋଲ୍ର ପରିମାଣ, ଯେଉଁ ଆକାରଟାକ, ସାଇଜ୍ଟା ବହୁତ କମ୍ ହେଇଛି। ବୁଝିହେଲା? ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା। ଏଇ କାଟାଲିଟିକ୍ ଡେଷ୍ଟ୍ରକ୍ସନ୍ ଅଫ୍ ଓଜନ ପର୍ଯ୍ୟନ୍ତ ପଢ଼ିଲେ। ପୁଣି ଆଉଥରେ ତୁମକୁ କାଲି ଏଇ ଓଜନ ଲେୟାର ଡିପ୍ଲିସନ୍ ପାର୍ଟଟାକୁ ତୁମକୁ ଆଉଥରେ ମୁଁ ଡିସ୍କସନ୍ କରିବି ଆଉ ଟିକେ ଭଲ ଭାବରେ। ତୁମେ ଆଜି ଟିକେ ଭଲ କି ଏଟାକୁ ଆଉଥରେ ରିଡ଼ିଂ ମାରିଦିଅ, ପଢ଼ିଦିଅ, ଥରେ ଶୁଣିଦିଅ। କାଲି ଆମେ ଆଉ ଟିକେ ପ୍ରପରଲି ତୁମକୁ ପୁଣି ଆଉଥରେ ଏଇ କାଟାଲିଟିକ୍ ଡେଷ୍ଟ୍ରକ୍ସନ୍ ଏବଂ ଓଜନ ଲେୟାର କାହିଁକି ଥିନିଂଟାକ କମ୍ ହେଉଛି ଆଉ ହୋଲ୍ କ୍ରିଏସନ୍ ବେଶୀ ହେଉଛି, ସେ ବିଷୟରେ ମଧ୍ୟ ଆଉଥରେ ମୁଁ ରିପିଟ୍ କରି ତୁମକୁ ବୁଝେଇବି। ବୁଝିଗଲା? ଏତିକି ପର୍ଯ୍ୟନ୍ତ ପଢ଼।